ଓଡ଼ିଶା ସରକାର ନୂଆ କରି ଆରମ୍ଭ କରିଥିବା ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ସଫଳ ରୂପାୟନ ପାଇଁ ପ୍ରତି ବ୍ଲକରେ ସୁଭଦ୍ରା ରଥ ଯୋଗାଇଥିବା ବେଳେ ପ୍ରତିଟି ମହିଳାଙ୍କୁ ଏହି ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ବ୍ଲକ, ପଞ୍ଚାୟତ, ୱାର୍ଡ ତଥା ଗାଁରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ସମ୍ବନ୍ଧରେ ସଚେତନ କରାଇବା ପାଇଁ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆରମ୍ଭ କରିଥିବା ବେଳେ ଆଜି ବହଳଦା ବ୍ଲକରେ ବ୍ଲକ ସ୍ତରୀୟ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବହଳଦା ବିଡିଓ ଶରତ କୁମାର ମଲ୍ଲିକଙ୍କ ଦିଗଦର୍ଶନରେ, ବହଳଦା ବ୍ଲକ ବିପିଏଲ୍ ସରୋଜ କୁମାର ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସଂଯୋଜନାରେ ଲଘୁଚାପ ବର୍ଷା ସତ୍ତ୍ୱେ ପ୍ରାୟ 400ରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ସଚେତନ ବ୍ୟାନର, ପୋଷ୍ଟର ତଥା ସ୍ଲୋଗାନ ସହ ବହଳଦା ବ୍ଲକ କାର୍ଯ୍ୟାଳୟରୁ ବ୍ଲକ ଅଧୀନସ୍ଥ କାଙ୍କି ପଞ୍ଚାୟତ ବିଭିନ୍ନ ଗାଁ ଏବଂ ବହଳଦା ପଞ୍ଚାୟତର ବିଭିନ୍ନ ସାହିରେ ପରିକ୍ରମା କରି ସୁଭଦ୍ରା ସ୍ୱାଗତ ପଦଯାତ୍ରା କରିଥିଲେ। ପରେ ବ୍ଲକ ନିକଟସ୍ଥ ମିଶନ ଶକ୍ତି କାର୍ଯ୍ୟାଳୟରେ ଏଥିନେଇ ସ୍ୱାକ୍ଷର ଅଭିଯାନ ସହ ଗ୍ରୁପ ବୈଠକ କରାଯାଇ ଉପସ୍ଥିତ ମହିଳାମାନଙ୍କୁ ସୁଭଦ୍ରା ସଚେତନ କରାଯାଇଥିଲା। ବ୍ଲକ ସ୍ତରୀୟ ଏହି ସ୍ୱାଗତ ପଦଯାତ୍ରାରେ ବହଳଦା ସିଡିପିଓ ସାକରମଣି ଟୁଟୁଙ୍କ ଅଧ୍ୟକ୍ଷତାରେ ଏବଂ ବିପିଏମ୍ ସରୋଜ କୁମାର ମଲ୍ଲିକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସ୍ୱାଗତ ପଦଯାତ୍ରାରେ ବହଳଦା ବ୍ଲକର ବିପିଏମ୍ ଓଏଲ୍ ଏମ୍, ମିଶନ ଶକ୍ତି ବିଭାଗର ମଣ୍ଡଳ ମ୍ୟାଡାମ ଜୟନ୍ତ ମହାନ୍ତ, ମିଶନ ଶକ୍ତିର ବ୍ଲକ ସଭାପତି ସୋଷ, ବହଳଦା ତଥା କାଙ୍କି ପଞ୍ଚାୟତର ଏମ୍ବିକେଙ୍କ ସହ ମହିଳା ଏବଂ ଶିଶୁ ବିକାଶ ବିଭାଗର ସୁପରଭାଇଜରମାନେ ଯୋଗ ଦେଇଥିଲେ। ସେହିଭଳି ବହଳଦା ବ୍ଲକର 12ଟି ପଞ୍ଚାୟତର ଏବଂ ବ୍ଲକର 100ଟି ରାଜସ୍ୱ ଗ୍ରାମରେ ଆଜି ସୁଭଦ୍ରା ସ୍ୱାଗତ ପଦଯାତ୍ରା ପରିକ୍ରମା କରାଯାଇଥିଲା। ପଞ୍ଚାୟତ ସ୍ତରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପଞ୍ଚାୟତ ସଭାନେତ୍ରୀ, ଏମ୍ବିକେ ମାନେ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ସୁଭଦ୍ରା ସ୍ୱାଗତ ପଦଯାତ୍ରା ପରିକ୍ରମା କରିଥିଲା ବେଳେ ଗ୍ରାମ୍ୟ ସ୍ତରରେ ସିଆର୍ପି, ଇସି, ଅଙ୍ଗନବାଡି କେନ୍ଦ୍ରର କର୍ମୀ ଉପସ୍ଥିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ସୁଭଦ୍ରା ସ୍ୱାଗତ ପଦଯାତ୍ରା ପରିକ୍ରମା କରିଥିଲେ। ପଦଯାତ୍ରାରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ମହିଳା ସାମିଲ ଥିଲା ବେଳେ ସବୁ ପଞ୍ଚାୟତମାନଙ୍କରେ 200 ମହିଳା ଯୋଗ ଦେଇଥିବା ଜଣାପଡ଼ିଛି। ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, ଏନ୍ ଓଡ଼ିଶା।